ପରବର୍ତ୍ତୀ ଖବରକୁ ଆସିବା। ରେଳ ଧାରଣାରେ ଫାଟ। ରାୟଗଡା ସିଙ୍ଗାପୁର ରୋଡ଼ରେ ରେଳ ଧାରଣାରେ ଫାଟ ଦେଖିବାକୁ ମିଳିଛି। ଫାଟ ଯୋଗୁଁ ଅଟକି ରହିଛି ୨ଟି ଟ୍ରେନ୍। ମରାମତି କାମ ଜାରି ରହିଛି। କୋରାପୁଟ ବିଶାଖାପାଟଣା ପାସେଞ୍ଜର ଏବଂ ଭଗତ କୋଟି ଏକ୍ସପ୍ରେସ୍ ଅଟକି ରହିଛି। ପୁଣି ଥରେ କହି ରଖୁଛୁ, ରେଳ ଧାରଣାରେ ଫାଟ। ରାୟଗଡା ସିଙ୍ଗାପୁର ରୋଡ ଷ୍ଟେସନରେ ରେଳ ଧାରଣାରେ ଫାଟ ଦେଖିବାକୁ ମିଳିଛି। ଫାଟ ଯୋଗୁଁ ଅଟକି ରହିଛି ୨ଟି ଟ୍ରେନ୍। ତେବେ ମରାମତି କାମ ଜାରି ରହିଛି। ଏହି ଫାଟ ଯୋଗୁଁ କୋରାପୁଟ ବିଶାଖାପାଟଣା ପାସେଞ୍ଜର ଏବଂ ଭଗତ କୋଟି ଏକ୍ସପ୍ରେସ୍ ଅଟକି ରହିଛି। ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ଦେଖିବାକୁ ମିଳିଛି ଫାଟ, ଯଦି କହିବା ତାହେଲେ ଆଗରୁ ମଧ୍ୟ ଏହି ଫାଟ ସୃଷ୍ଟି ହୋଇଥିବା ଯୋଗୁଁ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଥିଲା। ତେବେ ପୁଣି ଥରେ ଫାଟ ଦେଖିବାକୁ ମିଳିଛି ସିଙ୍ଗାପୁର ରୋଡ ଷ୍ଟେସନ ଯେଉଁ ରେଳ ଧାରଣାରେ ଫାଟ ଦେଖିବାକୁ ମିଳିଛି। ରାୟଗଡା ସିଙ୍ଗାପୁର ରୋଡ ଷ୍ଟେସନରେ ରେଳ ଧାରଣାରେ ଫାଟ ଯୋଗୁଁ ଅଟକି ରହିଛି ୨ଟି ଟ୍ରେନ୍। ଯେତେବେଳେ ଫାଟ ଖବର ଆସିଲା, ସେତେବେଳେ ସାଙ୍ଗେ ସାଙ୍ଗେ ରେଳ ବିଭାଗ କର୍ମଚାରୀମାନେ ପହଞ୍ଚି ମରାମତି କାମ ଜାରି ରଖିଛନ୍ତି ଏବଂ ଏହି ଫାଟ ଯୋଗୁଁ, ରେଳ ଧାରଣାରେ ଫାଟ ଯୋଗୁଁ କୋରାପୁଟ ବିଶାଖାପାଟଣା ପାସେଞ୍ଜର ଅଟକି ରହିଛି। ସେହିପରି ଭଗତ କୋଟି ଏକ୍ସପ୍ରେସ୍ ମଧ୍ୟ ଅଟକି ରହିଛି। ତେବେ ମରାମତି ସରିଲା ପରେ ଏହି ଟ୍ରେନ୍ ଗୁଡ଼ିକ ଚାଲିବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ। ଏବେ ମଧ୍ୟ ମରାମତି କାମ ଜାରି ରହିଛି। ଯେଉଁଭଳି ଭାବରେ ଦେଖିପାରୁଛନ୍ତି ଭିଜୁଆଲରେ ରେଳ ଧାରଣାରେ ଫାଟ ଦେଖିବାକୁ ମିଳିଛି ଏବଂ ରାୟଗଡା ସିଙ୍ଗାପୁର ରୋଡ ଷ୍ଟେସନ ନିକଟରେ ଏହି ଫାଟ ଦେଖିବାକୁ ମିଳିଛି, ଯାହାଫଳରେ ପୁଣି ଥରେ ଯାତ୍ରୀ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଭୟଭୀତ ମଧ୍ୟ ହୋଇଛନ୍ତି ଯାତ୍ରୀମାନେ। ଯଦି କହିବା ମରାମତି କାମ ଆରମ୍ଭ ହୋଇଯାଇଛି। ସମ୍ପର୍କ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ନିରଞ୍ଜନ ପାଳ। ନିରଞ୍ଜନ, ଦ୍ୱିତୀୟ ଥର ପାଇଁ ଦେଖିବାକୁ ମିଳିଛି ଫାଟ ଦେଖିବାକୁ ମିଳିଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ହେଇଛି? ମରାମତି କାମ କେତେ ବାଟ ଗଲାଣି?
ଦେଖନ୍ତୁ ଲକ୍ଷ୍ମୀ, ଯାହା କହୁଥିଲେ ଆପଣ କି ଦ୍ୱିତୀୟ ଥର ପାଇଁ ଫାଟ ଦେଖିବାକୁ ମିଳୁଛି, ବିଶେଷ କରି ଯୋଉ ସିଙ୍ଗାପୁର ରୋଡ ରହିଛି, ରାୟଗଡ଼ା ଜିଲ୍ଲାର ସିଙ୍ଗାପୁର ରୋଡ ଷ୍ଟେସନରେ। ଯାହା ଆମ ପାଖରେ ତାଜା ସୂଚନା ଏବେ ଆସି ପହଞ୍ଚୁଛି କି ଦୀର୍ଘ 2 ଘଣ୍ଟା ପରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି। ଯୋଉ ପ୍ଲାଟଫର୍ମ 1 ନମ୍ବର ପ୍ଲାଟଫର୍ମରେ ଫାଟ ସୃଷ୍ଟି ହେଇଥିଲା, ତାଙ୍କର ବୈଷୟିକ କର୍ମଚାରୀ ମାନେ ରେଳ ବିଭାଗରେ ପହଞ୍ଚିକି ପାଖାପାଖି 2 ଘଣ୍ଟା ଧରି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି। ଲକ୍ଷ୍ମୀ,
କ'ଣ କହିପାରିବା ନିରଞ୍ଜନ, ଯେଉଁଭଳି ଭାବରେ ଆପଣ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ହୀରାଖଣ୍ଡ ଏକ୍ସପ୍ରେସ୍ ଅଟକି ରହିଥିଲା ଫାଟ ଯୋଗୁଁ, ପୁଣି ଥରେ ସେଇ ନିର୍ଦ୍ଦିଷ୍ଟ ଷ୍ଟେସନ ପାଖରେ ଫାଟ ସୃଷ୍ଟି ହେଇଛି ଏବଂ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, କାହାର ଦୋଷ ରହିପାରେ?
ଦେଖନ୍ତୁ ଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉ ଟ୍ରାକ୍ ଗୁଡାକ ରହିଛି, ଯୋଉ ରେଳ ବିଭାଗର ନୀତି ନିୟମ କହୁଛି, ଯାହା ଆଇନ କହୁଛି କି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯୋଉ ଟ୍ରାକ୍ ଗୁଡାକ ରହିଛି ସେଗୁଡାକ ପରିବର୍ତ୍ତନ କରି ନୂଆ ଟ୍ରାକ୍ ଖଞ୍ଜିବାର ବ୍ୟବସ୍ଥା ରହିଛି। କିନ୍ତୁ ଏଠି ଦେଖିବାକୁ ମିଳୁଛି ଲକ୍ଷ୍ମୀ କି ଯୋଉ ବିଗତ ଦିନରେ ଯେଭଳି ଭାବେ ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣା ହୋଇଥିଲା, କୁନେରୁ ଷ୍ଟେସନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା, ଧନଜୀବନ ନଷ୍ଟ ହେଇଥିଲା। ତ ଏଠି ଗୋଟେ ବିରାଟ ବଡ ପ୍ରଶ୍ନ ସୃଷ୍ଟି ହଉଛି କି ଯୋଉ ଟ୍ରାକ୍ ଗୁଡାକ ବର୍ଷ ବର୍ଷ ଧରି ଯୋଉ ପଡିକି ରହିଛି, ସେ ଟ୍ରାକ୍ ଗୁଡାକ ତୁରନ୍ତ ମରାମତି କରିବା କଥା। କିନ୍ତୁ ରେଳବାଇ ବିଭାଗ ଏଗୁଡାକ ଯାହା ସାଧାରଣ ଯାତ୍ରୀ ଅଭିଯୋଗ କରୁଛନ୍ତି କି ଦୃଷ୍ଟି ଦଉନି ଏବଂ ଯୋଉ ଟ୍ରାକ୍ ଗୁଡାକ ମରାମତି କରିବା କଥା ସେ ଠିକଣା ସମୟରେ ମରାମତି କରୁନି, ଯାହାଫଳରେ ବାରମ୍ବାର ବିଭିନ୍ନ ଷ୍ଟେସନରେ ଫାଟ ସୃଷ୍ଟି ହଉଛି ଏବଂ ଯୋଉ ବିପଦ ଆଶଙ୍କା କରୁଛନ୍ତି ଯାତ୍ରୀମାନେ। ତ ଏଭଳି ପରିସ୍ଥିତି ଯୋଉ ସୃଷ୍ଟି ହଉଛି ଏବଂ ରେଳ ବିଭାଗକୁ ସିଧାସଳଖ ଦାୟୀ କରୁଛନ୍ତି ଯାତ୍ରୀମାନେ। ଲକ୍ଷ୍ମୀ।
ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ରେଳ ଧାରଣାରେ ଫାଟ ଦେଖିବାକୁ ମିଳିଥିଲା। ରାୟଗଡା ଜିଲ୍ଲା ସିଙ୍ଗାପୁର ରୋଡ ଷ୍ଟେସନରେ ଏହି ଫାଟ ଦେଖିବାକୁ ମିଳିଥିଲା। ୨ଟି ଟ୍ରେନ୍ ଅଟକି ରହିଥିଲା। ତେବେ ୧ ନମ୍ବର ପ୍ଲାଟଫର୍ମ ପଟେ ଏହି ରେଳ ଧାରଣାରେ ଫାଟ ଦେଖିବାକୁ ମିଳିଥିଲା ଏବଂ ରେଳ ବିଭାଗ କର୍ମଚାରୀମାନେ ମରାମତି କରିବା ପରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ।